ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଗତ 30 ତାରିଖ ରାତିରେ ସାମ୍ବାଦିକ ପ୍ରତାପ ପାତ୍ରଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହ ଏ ପ୍ରକାରର ଅମାନୁଷିକ କାଣ୍ଡ ଘଟାଉଥିବା ଦୋଷୀ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି। ସୁବର୍ଣ୍ଣରେଖା ନଦୀ ଶଯ୍ୟାରୁ ବେଆଇନ ବାଲି ଉଠାଣ ଖବର ପ୍ରକାଶ କରି ରାଜସ୍ୱ ଫାଙ୍କି ଦେଉଥିବା ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପ୍ରକାଶ କରିଥିବା ସାମ୍ବାଦିକକୁ ମରଣାତ୍ମକ ଆକ୍ରମଣ ଭଳି ଘଟଣା ବିଭିନ୍ନ ସମୟରେ ବାଲିଆପାଳ ଅଞ୍ଚଳରେ ଘଟୁଛି। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଏବଂ ସମାଜର କଲ୍ୟାଣ ପାଇଁ ଅଭିପ୍ରେତ ଗଣମାଧ୍ୟମର ବାଲିଆପାଳ ପ୍ରତିନିଧିମାନଙ୍କୁ ବାରମ୍ବାର ଏଭଳି ଆକ୍ରମଣ ପଛରେ ପ୍ରତିପତ୍ତିଶାଳୀ କ୍ଷମତାସୀନ ଅସାଧୁ ପ୍ରଶାସନିକ ଅଧିକାରୀଙ୍କର ନୀରବ ସମର୍ଥନ ଓ ପ୍ରଚ୍ଛନ୍ନ ହାତ ରହିଛି ବୋଲି ଅଭିଯୋଗ ହେଉଛି। ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଓ ସେମାନଙ୍କର ମୁଖ୍ୟଙ୍କୁ ତୁରନ୍ତ ଗିରଫ କରାନଗଲେ ଆଗାମୀ ଦିନରେ ଲୋକେ ରାସ୍ତାକୁ ଓହ୍ଲାଇବେ ବୋଲି ଆଜି ଏଠାରେ ଏକ ପ୍ରେସ୍ ବିବୃତ୍ତିରେ ବାଲେଶ୍ୱର ପୂର୍ବତନ ପୌରପାଳ ତପନ ଚକ୍ରବର୍ତ୍ତୀ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଚାଷୀ ଏକତା ମଞ୍ଚର ଜିଲ୍ଲା ସଭାପତି ତଥା ବାଲିଆପାଳ ଘାଟି ବିରୋଧୀ ଜନ ଆନ୍ଦୋଳନର ନେତା ଅରୁଣ ଜେନା, ସୂଚନା ଅଧିକାର ଅଭିଯାନର ଆବାହକ ଅନୁଜ ମହାପାତ୍ର, ସିଭିଲ ସୋସାଇଟିର ସମ୍ପାଦକ ମନୋଜ ନାୟକ, ଆଇନଜୀବୀ ନିରଞ୍ଜନ ପରିଡ଼ା ଓ ଶାନ୍ତନୁ ଦାସ, ଗଣଚେତନା ମଞ୍ଚର ସଭାପତି କୁଶଧ୍ୱଜ ଜେନା, କାଳିପଦା ବଜାର କମିଟି ସଭାପତି ନିତ୍ୟାନନ୍ଦ ଦାସ, ଚାଷୀ ନେତା ଅନନ୍ତ ଜେନା, ବିଜୟ ଗିରି ଓ ପ୍ରଦୀପ ଜେନା ପ୍ରମୁଖ ଘଟଣାର ଦୃଢ଼ ନିନ୍ଦା କରିବା ସହ ସମସ୍ତ ଦୁର୍ବୃତ୍ତଙ୍କୁ ଅବିଳମ୍ବେ ଗିରଫ କରିବା ଲାଗି ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି।